ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ। ନମୋ ଯଶୋବନ୍ତାନନ୍ଦଂ ବଳରାମଂ ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣବନାୟ ଚ ଗୋପୀ ଗୋପାଳ ରକ୍ଷାୟ ରାଧାକୃଷ୍ଣୋ ନମୋ ନମଃ। ଅତି କୂଳ ପ୍ରାୟ ହୁଅରେ ଦୁଲାଳ, ଅତି ପ୍ରାୟ ନୋହିବୁ। ଭ୍ରମର ପରାୟ ହୋଇବୁ ନନ୍ଦନ, ଭ୍ରମର ତୁ ନ ହୋଇବୁ। ପକ୍ଷୀଙ୍କ ପରାଏ ବାସ କରୁଥିବୁ, ଆସକ୍ତି ନଥିବ ବସା। ପକ୍ଷୀଙ୍କ ପରାୟ ନ ହୋଇବୁ ତୁହି, ହେଲେ ଲଭିବୁ ଦୁର୍ଦ୍ଦଶା। ସର୍ପଙ୍କ ପରାୟ ବଞ୍ଚିବୁ ନନ୍ଦନ, କାରେ ତୁହି ନ ଦଂଶିବୁ। ବିଷ ପ୍ରାୟ ତୁହି ହୋଇବୁ ନନ୍ଦନ, କାକୁ ବିଷେ ନ ନାଶିବୁ। କୁସୁମ ପରାଏ ହୋଇବୁ ନନ୍ଦନ, ପୁଷ୍ପ ପରା ତୁ ନ ହୋଇବୁ। ପଟ ପରାଏ ତୁ ହୋଇବୁ ନନ୍ଦନ, ପଟ ବସ୍ତ୍ର ନ ପିନ୍ଧିବୁ। ଅସୁଆର ପରା ହୋଇବୁ ନନ୍ଦନ, ଅଗୁଆର ନ ହୋଇବୁ। ଶୃଗାଳ ପରାଏ ହୋଇଲେ ନନ୍ଦନ, ତ୍ରିକାଳ ବାଣୀ ଜାଣିବୁ। ନିଶା କାଳେ ସଦା ଉଜାଗର ଥିବୁ, ହୃଦରେ କରି ଭଜନ। ଜଗତେ ଦେଖିବେ ଗାଢ଼ ନିଦ୍ରା ଯାଇ ଥିଲା ପରାଏ ନନ୍ଦନ। ଭିକ୍ଷା କରି ନିତ୍ୟ ବଞ୍ଚିବୁ ନନ୍ଦନ, ନରେ ଭିକ୍ଷା ନ କରିବୁ। କୃପାଳୁ ସଦନେ ନିତ୍ୟ ତୁ ଭଜିଲେ ବ୍ରହ୍ମ ଅଜ୍ରାମର ହେବୁ। ବୃକ୍ଷ ଭିକ୍ଷା କଲେ ଅଜ୍ରାମର ହେବୁ, ନିତ୍ୟ ବ୍ରହ୍ମକୁ ଚିନ୍ତିବୁ। କୃଷିକାରୀ ହୋଇ କର୍ଷିବୁ ନନ୍ଦନ, କୃପା ଭିକ୍ଷା କରୁଥିବୁ। କୃପାଳୁ ସଦନେ ନିତ୍ୟ ତୁ ଭଜିଲେ ବ୍ରହ୍ମ ଅଜ୍ରାମର ହେବୁ। ଅନ୍ୟ କାରେ ଭିକ୍ଷା ନ କର ନନ୍ଦନ, ଏକା ଭିକ୍ଷା କରିଥିବୁ। ଦେଖ, ଏ ସଂସାର ଅଟେ ଜଣକର, ଅନ୍ୟ ନାହିଁ ତାର ଆଶ। ସମସ୍ତେ ବୋଲନ୍ତି ମୋର ମୋର ବୋଲି, କେହି ନ ନିଅନ୍ତି ଅବଶ୍ୟ। ତାହାକୁ ମାଗିଲେ ଏ ସକଳ ଦ୍ରବ୍ୟ ସକଳ ଦିଅଇ ସେହି। ଦୀନବନ୍ଧୁ ବୋଲି ଏକ ନାମ ତାର, ଦିନରେ ପୀରତି ବହି। ଐଶ୍ୱର୍ଯ୍ୟ ଦେଖିଲେ ନ ଯିବୁ ତା ପାଶେ, ତାରେ ମନ୍ତ୍ର ତୁ ନ ଦେବୁ। ଅପାତ୍ରରେ ମନ୍ତ୍ର ଦେଲେ ରେ ନନ୍ଦନ, ଅକାଳେ ନାଶ ହୋଇବୁ। ବ୍ରହ୍ମ ଏକାକ୍ଷର ଯେ କୈବଲ୍ୟ ତତ୍ତ୍ୱ ଗୁପତେ କହିଲି ତୋତେ। ଯତ୍ନ କରି ରାମ ରଖିଥାଅ ୟାକୁ, ସତ୍ଶିଷ୍ୟେ କହ ତୁରିତେ। ଅପାତ୍ରେ କହିଲେ ସର୍ବନାଶ ଯିବ, ରାମ ବ୍ରହ୍ମ ଷଡ଼ାକ୍ଷର। ହନୁମାନ ମନ୍ତ୍ର କର୍ଣ୍ଣରେ କହିବୁ, ଯିବ ହୋଇବ ନିସ୍ତାର। ଏହି ବେନି ମନ୍ତ୍ର ମଧ୍ୟ ସାର ତତ୍ତ୍ୱ କୈବଲ୍ୟ ମନ୍ତ୍ର ପରାଣ। ଶିଷ୍ୟ କର୍ଣ୍ଣେ କହି ବ୍ରହ୍ମପଦ ହେଲା ଆପଣେ ସେ ନାରାୟଣ। ଦିନେ ରୁଦ୍ରେ କହି ବ୍ରହ୍ମପୁରେ ଯାଇ ଶ୍ମଶାନେ ହୋଇଲେ ଯୋଗୀ। ବ୍ରହ୍ମ ନିରଞ୍ଜନ ନିତ୍ୟ ଆରାଧନ୍ତି, ହୃଦରେ ବହି ବୈରାଗୀ। ସଦ୍ଗୁରୁ ବିନେ କୈବଲ୍ୟ ତତ୍ତ୍ୱ ଆନରେ ନୁହଁଇ ଜଣା। ନ ପାଇଲେ ତତ୍ତ୍ୱ ସକଳ ଭକତ କଳିରେ ହୁଅନ୍ତି ବଣା। ସାମଦାନ ଦଣ୍ଡ ଭେଦମାନ ଯେତେ ଆବର କହିଛି ତୋତେ। ଚାରି ଲକ୍ଷଣରେ ବର୍ତ୍ତନ୍ତି ସନ୍ନ୍ୟାସୀ ସିଦ୍ଧ ସନ୍ଥ ଏ ଜଗତେ। ନିରାହାର ହୋଇ ବଞ୍ଚିବୁ ତୁ ଦିନ କେତେ ଦିନ ମୂଳ ଖାଇ। ଇଚ୍ଛା ସୁଖାହାର କରିବୁ ନନ୍ଦନ କେକାଳେ ପତ୍ର ଚୋବାଇ। ମୃତ୍ତିକାକୁ ଖୋଳି ବିଭୂତିକୁ ବୋଳି ତହିଁରେ କରିବୁ ବାସ। ମନ ପରଧନେ ବଳାଇବୁ ତୁ କେବେରେ ବରଜ ଶିଷ୍ୟ। ଅମୂଲ୍ୟ ରତନ ଲାଭ କର ଧନ ଗୋପାଳ ପରାୟ ହୋଇ। ଗୋପାଳ ପରା ତୁ ନ ହୋଇବୁ ସୁତ ଯେବେ ବ୍ରହ୍ମ ଜ୍ଞାନ ପାଇ। ଖଗଡ଼ ପରାଏ ନୋହିବୁ ନନ୍ଦନ, ଖଗଡ଼ ନ ହୋଇବୁ। ଖମଣି ପରାଏ ହୋଇଲେ ନନ୍ଦନ ଭବୁ ନିସ୍ତାର ପାଇବୁ। ଏହି ବାର ଗୃହ ଅଟେ ଭୟାବହ, ବହୁ ହିଂସ୍ର ଜନ୍ତୁ ସ୍ଥାନ। ପରମାର୍ଥ ତତ୍ତ୍ୱ ଲାଭ ନ ହୋଇବ ଶେଷେ କରିବ ଦର୍ଶନ। ବିନିଦ୍ରେ ରହିଣ ବିନିଦ୍ର ନ ହୋଇ ବିଭାବରୀ କରି ଶେଷ। ବିଭା ନ ହୋଇବୁ ବିଭା ହୋଇଥିବୁ ଦେଖିବୁ ନିତ୍ୟ ରାହାସ। ପୁରୁଷ ହୋଇବୁ ନାରୀ ଭାବେ ଥିବୁ ପୁରୁଷ ପରାଏ ନୋହି। ଅଖଣ୍ଡିତ ଲୋମ ନଖ ଥିବୁ ବହି ଗୁରୁପଦ ଥିବୁ ଧ୍ୟାଇ। ସିଂହର ପରାଏ ଦିନ ବଞ୍ଚିଥିବୁ ସିଂହ ପ୍ରାୟ ନ ହୋଇବୁ। ସମଭାବ ହେଲେ ସମାନରେ ରହି ଈଶ୍ୱର ଭାବ ପାଇବୁ। ସକଳ ତେଜିବୁ ତାକୁ ନ ତେଜିବୁ ବ୍ରହ୍ମଚର୍ଯ୍ୟ ବୀରବ୍ରତ।